Friends, Jay Shri Krishna. Welcome to my YouTube channel. Please, please, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଚାଲନ୍ତୁ, କ'ଣ ଗୋଟେ ହେଉଛି ଦେଖିବା ନୂଆ ଜିନିଷ। ଚାଲ। ଏଇ ଦେଖନ୍ତୁ, ଆଚାର କେମିତି ହେଉଛି ଦେଖନ୍ତୁ। ଆଚାର ପୁରା ସିଝିଦେଲା ତେଲରେ ଦେଇ ତାକୁ ଲୁଣ ପକେଇଦେଲା। ତାପରେ ସେଟା ମସଲା ସବୁ ବାହାର, ମସଲା ସବୁ ବାଟି ଗୁଣ୍ଡ ସବୁ କରି ପକେଇଲା। କିସ ଗୁଣ୍ଡ ଚାଲିଛି ଏଠି? ଏ କିସ ଏଇଟା? କିସ ଜିରା, କଳା ଜିରା, ପାନମହୁରି, ମେଥି ସବୁ ନା ଏକା ଏତେ ଗୁଣ୍ଡ ସିନା ପକେଇବ ତୁମେ। ବେ ମେଥି ଦିଦି ପିତା ଲାଗିବ ସବୁ ଲାଗିବନି? ଦେଖନ୍ତୁ, ସବୁ ଶିଳରେ ବସି ଖରାରେ ପୁରା ସିଝିଗଲେଣି। ମୋ କିଏ ଅପା ନା ଅପାଟା ଗୁଣ୍ଡ କରି କରି ଖରାରେ। ଗ୍ରାଇଣ୍ଡର ନାହିଁ ଆମର, ଆଉ କ'ଣ କରିବା, ଗରିବ ଲୋକ। ପୁରା ସାଇଲେଣ୍ଟ ହେଇଛି ଅଛି, ସିଏ ତାର ଗୁଣ୍ଡ କରୁଛି ନା। କରିବା କରିବା, ଖରାରେ ସିଝିଗଲାରେ, ପଳେଇ ଆସ। କିନ୍ତୁ ଗ୍ରାଇଣ୍ଡର ଅପେକ୍ଷା ଶିଳରେ କରିକି ଭଲ ଗୁଣ୍ଡ ହୁଏ, ଏ ମାନେ ଇଏ ଭଲ, ଟେଷ୍ଟ ଭଲ। ଯେକୌଣସି ଅଦା ରସୁଣରେ ପେଷ୍ଟ କରିକି ଖାଉଛ ନୁହେଁ, ଭଲ ଲାଗେନି? ଶିଳରେ ବାଟା ଭଲ ଲାଗେ ସବୁ। ଆଜି ଆଚାର କରି ଖୁଇବୁ ଦେଇ କେମିତିକା ଲାଗିବ ଦେଖିବା। ଆଉ ସେଠିଆ ସବୁ ଥଣ୍ଡା ପିଉଛନ୍ତି ସବୁ। ମୋ ବାପାଟାକୁ ମାରିଦେଲେ ସେ ତିନିଟା ଛୁଆ। ବନା ଚାଲିଛି, ଖିଆ ହବ। ଆଜି ଗୋଟେ ସ୍ପେଶାଲ୍ ଜିନିଷ ଆପଣଙ୍କୁ ଦେଖେଇବି। ଆଜି କ'ଣ? ଆଜି ତ ରବିବାର, କ'ଣ ସ୍ପେଶାଲ୍ ଜିନିଷ ଆପଣ ଜାଣିଥିବେ। ରବିବାର ମାନେ ହିଁ ତ ଜାଣିଥିବେ, ଆଉ କ'ଣ କହିବି। ସେଇଟା ଖିଆ ଦିଆହେବ, ଆପଣଙ୍କ ସହ କଥା ହେବି। ଏବେ ଆଉ କଥା ହେଇପାରିବନି। ଏବେ ଆଚାର ବନା ହେବ। ଆଚାରଟା ସିଝା ସରୁ, ତାପରେ କେମିତି ତାକୁ କ'ଣ ଦିଆହେବ ମୁଁ ଆପଣଙ୍କୁ ଦେଖେଇବି। ହଁ, ଆଚାର ବନାଉଛି। ତାକୁ ଫାଷ୍ଟ ସିଝି ଦିଆହେଲା, ଦେଇକି ତାପରେ ଚିନି ଢାଳି ଦିଆହେଲା ନା, ତେଲରେ ସିଝା ହେଲା, ପାଣି ଦେଇକି ନୁହେଁ, ତେଲରେ ସିଝି ଦେଇକି ତାପରେ ଚିନି ଢାଳି ଦିଆହେଲା। ଚିନି ଢାଳି ଦେଇକି ତାପରେ ପାନମହୁରି, ଜିରା, ମେଥି ସବୁ ଯେତେ ସବୁ ପକେଇଦେଲେ ଗୁଣ୍ଡ। ତାପରେ ହେଇଗଲା। ଦେଖନ୍ତୁ, ଆଚାର ପ୍ରସ୍ତୁତ। କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗିବ ଖାଇତେ। ନା ବାସ କରୁଛି ସବୁ। ମୁଁ ଖାଇନି ଆଚାର। କିଏ ଏଇ ଦେଖନ୍ତୁ, ହେଇଗଲା ଆଚାର। ଦେ ଚାଖି ଦେ। ଆଚାର ଚାଖି ଦେଇ ମୁଁ ତାତି। ଟେଷ୍ଟ ହେଇଛି, ଭଲ। ଆଉ ଲଙ୍କା ଦିନି ବି ନା, ଏଇଟା ସେଇ ଡିବାର ହେଇଥିଲା। ଟେଷ୍ଟ ବଢ଼ିଆ ହେଇଛି। ଚାଖିଦେଲି, ମୋ ହାତ ନାଇଁ ପୁରା କେତେ ହେଇଗଲା। ଆଚାର ବନା ପୁରା ପ୍ରସ୍ତୁତ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ରୁହ, ଦେଖୁଛି ଆପଣମାନଙ୍କୁ। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ,
ଟିକେ ନିଅ।
ବହୁତ ସୁନ୍ଦର ଦେଖାଯାଉନି? ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ଅଛି। ମୁଁ ନାଇଁ ଚାଖି ସାରିନି, ହାତ ନାଇଁ ପୋଡ଼ି ଦେଇ ସାରିନି। ଦେଇ ସାରିନି ଢାଳା ହବ। ନା, ଏଇଟା ସତ କଥା। ବସି ବସି ମରିଗଲା। ସବୁ ଥଣ୍ଡା ଜଳ ଦରକାର ତାକୁ। ଆଉ ତୁମ କାମ କଲା, ତୁମେ ଆଣିଦବ ନା କିଏ ଆଣିଦବ? ସେଟା ଗୋଟେ ଡାଇଲଗ। ଆଉ ଆଚାର ବାଲା ସରିଗଲା, ଥାଉ। ଆଚାର ବନା ସରିଗଲାକୁ ମୋ ଭଉଣୀଟାକୁ ଏତେ କଷ୍ଟ ଦଉଛ। କିସ କିସ ଭାବିଛ? ବନା ସରିଗଲା କହୁଛି ଆଉ ପାଣି ଆଣିପାରିବିନି। ଏତେ ଏବେ ଘୁଡ଼ା ମୁତ ଖାବ, ପାଣି ଆଣିଦିଅ। ମଲା ମଲା ବେଳକୁ ଘୁଡ଼ା ମୁତ ଖାବ ପାଣି ନଦେଲେ ଜାଣନି। ଆଉ ପାଖରେ ଦେଖ ତ, କିଏ ହେଇଛି? ବଣ ଭୂତ, ଏ ବଣ ଭୂତ, ଏ ତା ପାଖ ପୁତୁନା। ଚିକେନ ଭାତ ସବୁ ବସିକି କେମିତି ଖାଉଛନ୍ତି ବନ୍ଧୁଗଣ ସବୁ। କୁଟିବେ ଚା ସମସ୍ତେ। ଚିକେନ ହେଇଛି, ଖାଉଛନ୍ତି ବସିକି। ଇଏ ମଝିରେ ରାକ୍ଷସୀ ବଇଛି ନା। ଓ ହଁ, ତୁ କିଏ କି ଭାଲୁ?
ଏଇ ଦେଖନ୍ତୁ, ଖିଆ ଚାଲିଛି, ଖିଆ ସରୁ। ଚାଲ ର, ମୁଁ ଯାଉଛି, ତୋତେ ଖୁଇଦେମି, ଯାଉଛି। ଖାଇ ଖୁଆକି ସବୁ ଚାଲିଗଲେ। ଆଉ ସେ ମାଉସୀ ପ୍ରକାର ଖାଇ ଦେଇକି ତାଙ୍କର ବସ୍ ଟାଇମ୍ ହେଉଛି ନା, ଦିନ 1:30ରେ ଗୋଟେ ଆମର ଏଠି ବସ୍ ଅଛି। ମୁଁ ମାନେ ନୂଆ ନୂଆ ଚାଲିଛି, ତାଙ୍କର ଘର ପୁରା ତାଟି ଦେଇକି ଯାଉଛି ତ, ସେଇଥିପାଇଁ ସେ କହିଲେ ତାହେଲେ ମୁଁ ଚାଲିଯିବି, ଆଉ ଏତେ ବିକାଳ ଦ୍ୱିପହରେ କାହିଁ ହଇରାଣ ହେଇକି ଯିବି। ଦେଇକି ସେ ଖାଇ ଖାଇକି ବସ୍ ଷ୍ଟାଣ୍ଡ କତିକି ପଳେଇଗଲେନି, ବସ୍ରେ ଚାଲିଯିବେ। ଚାଲିଯିବେନି ନାହିଁ ବସ୍ରେ। ଆମ ଭଉଣୀଟା ଅଛି, ସେ ବି ବିକାଳ ଚାଲିଯିବ 4ଟା ବେଳକୁ। ମୋ ବାପା ବି ଖାଇକି ଶୋଇଛନ୍ତି, ସେ ବି ବିକାଳ ପଳେଇବେ। ସମସ୍ତେ ଚାଲିଯିବେ, ଘରଟା ପୁରା ଆଜି ଖାଁ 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 ହେଇଯିବ। ମୁଁ ଏଠି ବସିକି ଆମ ନୂଆ ଘର ସିଡ଼ି ପାହାଚ ତଳେ ହାୱା ଖାଉଛି। ବହୁତ ସୁନ୍ଦର ପବନ ହେଉଛି ଏଠି, ଫାଙ୍କା ନା ପୁରା। ଏଇ ଟିକେ ଖାଇକି ବସିଛି। ମୋ ଦିଦି ତାର ସେପଟେ କିଛି କରୁଛି, ତା ଲୁଗାପଟା ସବୁ କପଡ଼ା ଆଙ୍କା ଭାଙ୍ଗ ପଡ଼ୁଛି। ସେ ବି ପଳେଇବ। ଆଇଲାଣି ବି ହେଇଗଲାଣି, 8 ଦିନ ଖଣ୍ଡେ ହେଇଗଲାଣି। ଆଉ ତା ଘର କାମ ଅଛି ନା, ସମସ୍ତ ଘରେ ତ କାମ ଅଛି। ଆଉ ଆମ ଘରେ ଏତେ ଦିନ ରହିଲେ ତା କାମ ସବୁ ଇଏ ହେଇଯିବ। ସେ ବି ଗଲେ ତା ନଣନ୍ଦ ତାକୁ ଯିବ, ତା ନଣନ୍ଦ ଘର କ'ଣ ଗୋଟେ ଅଛି, ସେ ତା ନଣନ୍ଦ ତାକୁ ଯିବ। ଯାଇକି ଯାଇ ପହଞ୍ଚିକି ନା ମୋ କତିକି କଲ୍ କଲେ ଯେ ମୁଁ ଆଇ ପହଞ୍ଚିଲାଣି। ଏଇଠି ମାନେ ବେଶୀ ଦୂରିଆ ନୁହେଁ, ଏଇ 7 କିଲୋମିଟର ହେଇଯିବ, 7-8 କିଲୋମିଟର ହେଇଯିବ ଦୂର ତାର ଘରଟା। ଏଇ କଥା। ପବନ କି ସୁନ୍ଦର ଭାବରେ ପବନ। ଆଜି ରବିବାର, ମୋର ମୁଣ୍ଡ କୁଣ୍ଡେଇଛି, କିନ୍ତୁ ମୁଣ୍ଡ କୁଣ୍ଡେଇ ନାହିଁ, ଧୋଇ ନେଇଛି ଖାଲି, କିନ୍ତୁ କୁଣ୍ଡେଇ ନାହିଁ। ଚୁଟି ବହୁତ ମାତ୍ରାରେ ଖସୁଛି। ମୋ ଶ୍ୱଶୁର ମୋ ଖାଇବାରେ ଗୋଟେ ଚୁଟି ବାହାରି ପଡ଼ୁଛି, ସେ ପୁରା ପାଟି କରିବେ। ସେଇଥିପାଇଁ ମୁଁ ମଥା ଦେଇକି ଆଉ ମୁଣ୍ଡ କୁଣ୍ଡେଇ ନାହିଁ, ଡର। ଏଇ କୁଣ୍ଡେଇ ଖିଆ ପିଆ ସରିଲା, ଏବେ କୁଣ୍ଡେଇ ଶୁଖି ନାହିଁ ମଥା, ସେମିତି ଇଏ ମାରାଯାଇଛି, ଗଣ୍ଠି ମାରାଯାଇଛି। ଏଇରକମ କଥା ସବୁ। ଆଉ କ'ଣ କରିବି? ସବୁ ଆଜି ପଳେଇବେ, ଘରଟା ପୁରା ଖାଁ ଖାଁ ଲାଗିବ, ମୁଁ ପୁରା ଏକଲା ହେଇଯିବି, ମୋ ମଥା ମୁଣ୍ଡ କାମ। ଏଇରକମ ସବୁ ଚାଲିଛି। ଆଉ